ଆଉ ଜୀବନ ସାରା ମୁଁ ଚିକେନ ଖାଇବିନି କି ଅଣ୍ଡା ଖାଇବିନି, ଏମିତି ଡିସିସନ କ'ଣ ପାଇଁ କି? ଭାଇନା ଆସିକି କହିଲେ କି ଚାଲ ଯିବା ସପିଂ କରିବା। ଆଉ ବାଟରେ ଗଲା ବେଳକୁ ଟିକେ ଟିକେ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଏତେ ସାରା କଲେକ୍ସନ ଦେଖିକି ମୁଁ ପୁରା କନଫ୍ୟୁଜ ହେଇଯାଇଥିଲି କି ମୁଁ କୋଉ ଶାଢ଼ୀଟା ନେବି। ଯେହେତୁ ମୋତେ ଏଇ କଲରଟା ହିଁ ଆଣିବାର ଥିଲା, ସେଥିପାଇଁ ଆର କିଛି ଡିଜାଇନ ମୁଁ ଦେଖୁଥିଲି। ଆଉ ତାର ଏତେ ସାରା ଡିଜାଇନ ମୁଁ ଦେଖିକି ମୋତେ ଲାଷ୍ଟକୁ ଏଇଟା ହିଁ ଚଏସ୍ ହେଲା। ଆଉ ଆପଣମାନେ କହିଲେ କୋଉଟା ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କୋଉ ଶାଢ଼ୀଟା ଭଲ ଲାଗୁଛି। ତାପରେ ଫାଇନାଲି ଆମର କିଣାକିଣି କରିକି ଆମେ ହଜବେଣ୍ଡ ୱାଇଫ୍ ପଳେଇ ଆସି। ତାପରେ ଆସିକି ପହଞ୍ଚି ଯାଇଥିଲି ଚୁଡ଼ି କିଣିବା ପାଇଁ। ଆଉ ଶାଢ଼ୀ ନେବି, ତା ସାଙ୍ଗରେ ଚୁଡ଼ି ନେବିନି, ସେଇଟା କ'ଣ ହବ? ଆଉ ସତ କଥା, ମୋ ହାତକୁ ତ ଚୁଡ଼ି ବି ମିଳେ। ଆଇଦର ମୁଁ 2.10 ସାଇଜ୍ ପିନ୍ଧିବି, ନହେଲେ 2.12 ସାଇଜ୍ ଚୁଡ଼ି ପିନ୍ଧିବି। ଆଉ ମୋତେ ଚୁଡ଼ି ଏତେ ପସନ୍ଦ, ଦେଖିଲା ବେଳକୁ ମୋ ପାଇଁ ଚୁଡ଼ି ସାଇଜ୍ ହିଁ ନାହିଁ। ନାହିଁ ମାନେ ମିଳିବା ବହୁତ କଷ୍ଟ। ଆଉ ଯୋଉଠୁ ମିଳେ, ମୁଁ ପୁଳେ ଲେଖା ଧରିକି ନେଇକି ପଳେଇ ଆସେ। ଯେହେତୁ ମୋ ଧନ ଆଜି ମୋତେ ଏତେ ସାରା କିଣି ଦଉଛନ୍ତି, ସେଥିପାଇଁ ତ ଫ୍ଲାଇଂ କିସ୍ ବନତା। ତାପରେ କିଣାକିଣି ସରିଲା ପରେ ଏଠି ଆସି ଦେଖିଲା ବେଳକୁ ଦିଟା ଭାଲୁ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଭାବରେ ଚାଲି ଚାଲି ଯାଉଛନ୍ତି। ମୁଁ ତ ତାଙ୍କୁ ଦେଖି ପୁରା ଡରିଗଲି। ମୁଁ କହିଲି, ସତରେ ବୋଧେ ଭାଲୁ ମାଡ଼ି ଆସିଲେ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଟିକେ ଛେନା ଖାଇବା ପାଇଁ। ତାପରେ ଏଠି ଆସି ପହଞ୍ଚି ଯାଇଥିଲେ ଆମର ଆକାଶ, ମାନେ ମୋ ସଙ୍ଗାତ। ଏଠି ଆମେ ତିନି ଜଣ ମିଶିକି ଏନ୍ଜୟ କଲା ବେଳେ ଆସିକି ପହଞ୍ଚି ଯାଇଥିଲା ଆମର ରବି, ଯିଏକି ମୋର ଆଉ ଗୋଟେ ସଙ୍ଗାତ। ତାପରେ ଭାଇନାଙ୍କର ମୋର ପଳେଇ ଆସିଥିଲୁ କଥାବାର୍ତ୍ତା ହେଇକି। ତାପରେ ଆସିଲା ପରେ ଘରେ ଗୋଟେ ବସିକି କଣ୍ଟେଣ୍ଟ ସାରିକି ତାପରେ ପଳେଇ ଆସିଥିଲୁ ବାହାରିକି ଆମର ଜଗତସିଂହପୁର, ମାନେ ଆସି ଆମେ ଘରେ ପହଞ୍ଚି। ଆଉ ଏଥିପାଇଁ ମୋତେ କୁକୁଡ଼ା ଅଣ୍ଡା ଖାଇବାକୁ ବାରଣ, because ଆଜି ଥିଲା ଆମର ସୁଦଶା ବ୍ରତ, ଯୋଉଟାକି ମୋର ଦେଢ଼ ବର୍ଷର ବାହାଘର ପରେ ପ୍ରଥମ ପଡ଼ିଛି ମୋର ନୂଆ ବ୍ରତ, ଯୋଉଟାକି ଆଜି ମୋର ନୂଆ ବ୍ରତ ଥିଲା ସୁଦଶା ବ୍ରତ। କିନ୍ତୁ ଆପଣଙ୍କ ଭାଇନା ଆଜି ତାଙ୍କ ଡ୍ୟୁଟିରେ ପଳାଉଛନ୍ତି। ଭାଇନା ତାଙ୍କର ସକାଳୁ ବାହାରିକି ପଳେଇଲେ। ତାପରେ ମାମା ହେରିକା ଏଠି ବ୍ରତ ଆମର ରେଡ଼ି କରୁଥିଲେ। ଦେନ୍ ମୁଁ ପଳେଇ ଆସିକି ଟିକେ ହେୟାର ୱାଶ୍ କରିଥିଲି, ତ ସେଥିପାଇଁ କଣ୍ଡିସନ ଲଗାଉଥିଲି। ଆଉ ମୁଁ ତ ଛୁଆଟା ବେଳେ ବି ଦେଖି ଆସିଛି, ମାମା ହେରିକା ଆମର କେହି ସୁଦଶା ବ୍ରତ କଲା ପରେ ଚିକେନ ହେରିକା କେହି ଖାଆନ୍ତିନି, ତ ସେଥିପାଇଁ ମୋ ସହିତ ବି ଏ ରୁଲ୍ଟା ପୁରା ଲାଗିଗଲା। ଦେନ୍ ମୁଁ ଏଠି ପଳେଇ ଆସିଲି ଆମର ପିଠା ଗଢ଼ିବା ପାଇଁକି। ତ ଏଠି ମୁଁ ବସିକି ଯନ୍ତଣୀକି ଚକଡୁଥିଲି ଠିକ୍ସେ। ମାମା ବି ଏଠି ବସି ପଡ଼ିଥିଲେ। ଆଉ ଏଠି ମୋର ଦିଅର ମଣି ଚାଲିଥିଲା କି ମୋତେ ଦିଅ କ୍ୟାମେରା, ମୁଁ ଧରିଦେବି ବୋଲି। ତ ଏମିତି ଚାଲିଲା ଭିତରେ ଫାଡ଼ୁ ଫୋନ୍ ଆସିଲା କି ଅର୍ଜେଣ୍ଟ ବ୍ୟାଙ୍କରେ କାମ ଅଛି, ତ ସେଥିପାଇଁ ମୁଁ ବାହାରି ପଡ଼ିଲି। ତ ଏଠି ବ୍ୟାଙ୍କରେ ବସିକି ଟିକେ ଆମ ଭାଇ ଭଉଣୀଙ୍କର ଖଟି ଚାଲିଥିଲା। ତ ଖଟି ଚାଲିଲା ପରେ ଆମର କାମ ବି ସବୁ ସରିଗଲା। ଆଉ ମୋ ମାମୁଁ ପୁଅ କହୁଥାଏ, ରହ ରହ ରହ, ସେମିତି ମୋର ସୁଟ୍ କରନା, ମୁଁ ଟିକେ ଚଷମା ଫସମା ଲଗାଏ, ଷ୍ଟାଇଲ୍ ମାରେ, ତାପରେ ମୋର ସୁଟ୍ କରିବୁ। ଦେନ୍ କାମ ସବୁ ସାରି ଘରକୁ ପଳେଇ ଆସିଲି। ଆଉ ମୋତେ ଏତେ ଜୋରେ ଭୋକ କରୁଥିଲା ଯେ ଆସିକି ସାଙ୍ଗେ ସାଙ୍ଗେ ସୁଦଶା ବ୍ରତକୁ ପିନ୍ଧି ଦେଇକି ଏଠି ମୁଁ ପଣା ଭୋଗ ଟିକେ ଖାଇନେଲି। ମାମା ମୋର ଆସିକି ସାଙ୍ଗେ ସାଙ୍ଗେ ଯୋଗାଡ଼ି ଦେଲେ କି ଜଲ୍ଦି ଖାଇଦେ। ମୋତେ ଏତେ ଜୋରେ ଭୋକ କରୁଥିଲା ଯେ ମୁଁ ଆଉ କଣ୍ଟ୍ରୋଲ ନ କରି ଆଗ ଖାଇ ପକେଇଲି।